ଓଡ଼ିଶା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଗୋଷ୍ଠୀ ସହଭାଗିତାର ଉତ୍ସବ ପାଳନ ଅବସରରେ ଜଳେଶ୍ୱର ମ୍ୟୁନିସିପାଲିଟିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର, ଚେୟାରମ୍ୟାନ୍ ପ୍ରତୀକ କୁମାର ପ୍ରଧାନ, ଉପାଧ୍ୟକ୍ଷ ପୁଷ୍ପପ୍ରିୟା କବିଳାଙ୍କ ସହ ସମସ୍ତ ୱାର୍ଡ କାଉନସିଲର ଉପସ୍ଥିତ ରହି 38 ଜଣ ମହିଳାଙ୍କୁ ମିଶନ ଶକ୍ତିରେ ସାଇକେଲ ପ୍ରଦାନ କରିଥିଲେ। 38 ଜଣଙ୍କ ମଧ୍ୟରେ ଆହାର କେନ୍ଦ୍ରରୁ 4 ଜଣ, ଜଳସାଥୀରୁ 4 ଜଣ, ସ୍ୱସ୍ଥ ସାଥୀରୁ 6 ଜଣ, ସ୍ୱସ୍ଥ ସାଥୀ ସୁପରଭାଇଜର 2 ଜଣ ଏବଂ ସ୍ୱାସ୍ଥ୍ୟ କର୍ମୀରୁ 22 ଜଣ ମହିଳାଙ୍କୁ ଚୟନ କରାଯାଇ ସାଇକେଲ ବଣ୍ଟନ କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ଏଭଳି କାର୍ଯ୍ୟକ୍ରମକୁ ମହିଳାଙ୍କ ସହ ଚେୟାରମ୍ୟାନ୍ ସାଧୁବାଦ ଜଣାଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଲାଇଭ୍ ଶୋ ମଧ୍ୟ ପ୍ରଦର୍ଶିତ ହୋଇଥିଲା।
ମୁଁ ବହୁତ ଖୁସି ଅଛି। କେବଳ ମୁଁ ନୁହଁ, ଆମ କମ୍ୟୁନିଟି, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବି ବହୁତ ଖୁସି ଅଛନ୍ତି। ଆମକୁ ଯେଉଁ FSTP plant ଯିବା ପାଇଁ ଯେଉଁ ଅସୁବିଧା ହେବ, ଆଗକୁ ହେବାର ଅଛି, ସେଇଟା ହେବନି। ଆଉ ଧନ୍ୟବାଦ ଜଣାଉଛି ଆମ ରାଜ୍ୟ ସରକାରଙ୍କୁ ଆଉ ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛି ଏବଂ ଆମର ଜଳେଶ୍ୱର ମ୍ୟୁନିସିପାଲିଟିର ଆମର ଅଜୟ ସାର୍, ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଅଜୟ ସାର୍, ଆଉ ଏବଂ ଆମର ପୌରପାଳିକାର, ଆମର ଜଳେଶ୍ୱର ପୌରପାଳିକାର ଯେଉଁ ଆମର ଚେୟାରମ୍ୟାନ୍ ଅଛନ୍ତି ଆମର ପ୍ରଦୀପ କୁମାର ପ୍ରଧାନ, ତାଙ୍କୁ ବି ଧନ୍ୟବାଦ ଜଣାଉଛି। ଆଉ ମିଶନ ଶକ୍ତିର ସବୁ ମାଆମାନଙ୍କୁ ବି ଆମକୁ ମିଳିଛି, ସେଥିପାଇଁ ବି ଆମେ ବହୁତ ଖୁସି ଅଛୁ।
ସାଇକେଲ ଦ୍ୱାରା ଆଗକୁ ଆଉ କିଛି ଆଗେଇ ପାରିବାର କିଛି ସ୍ୱପ୍ନ ଦେଖୁଛନ୍ତି କି ସାଇକେଲ?
ନିଶ୍ଚିତ ଭାବରେ ଆମ ଆଗକୁ ସ୍ୱପ୍ନ ଆମର ଅଛି। ଆମକୁ ଯେଉଁ FSTP plant ମିଳିଛି, ଆମେ ସାଇକେଲ ଦ୍ୱାରା ଆମେ ଯାଇପାରିବୁ, ଆମକୁ କୌଣସି ଜିନିଷରେ ଅସୁବିଧା ହେବନି ଆଉ ଜଲ୍ଦି ସମୟ ସୁଦ୍ଧା ପହଞ୍ଚି ଯାଇପାରିବୁ ଆମେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ମିଶନ ଶକ୍ତିରେ ସାଇକେଲ ପାଉଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ ଲାଗୁଛି ଆପଣଙ୍କୁ, କେମିତି କ'ଣ ଆଗକୁ ଆଗେଇବେ?
ବହୁତ ଖୁସି ଅଛି, କାହିଁକିନା ମୋର କାମ ହେଲା ମୁଁ ସୁପରଭାଇଜର। ମୋ କାମ ହେଲା ସକାଳୁ ସବୁଦିନ ଫିଲ୍ଡ ଯିବା, ଫିଲ୍ଡରେ କାମ ତଦାରଖ କରିବା। ସାଇକେଲ ମିଳିବା ଦ୍ୱାରା ମୋ କାମ ସହଜ ହେଇଯିବ। ମୁଁ ଶୀଘ୍ର ମୋର ଫିଲ୍ଡରେ ପହଞ୍ଚି ପାରିବି। ଫିଲ୍ଡରେ ପହଞ୍ଚିକି ଫିଲ୍ଡ କାମ ଦେଖିକି ମୁଁ ମୋ ଛୁଆକୁ ବି ଠିକ୍ ଟାଇମ୍ରେ ସ୍କୁଲକୁ ଛାଡ଼ିପାରିବି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ମାଆମାନଙ୍କ ପାଇଁ ଏତେ ଭାବୁଛନ୍ତି, ଆମ ମାଆମାନଙ୍କୁ ଆଗକୁ ଆଣିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ମୁଁ ମୋର ଅଫିସର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ madam ଆଉ ଆମ EO ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ପ୍ରଥମ କଥା, ଇଏ ହେଉଛି ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। ଓଡ଼ିଶା ପ୍ରଦେଶରେ ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ କରିବା ପାଇଁ ଓଡ଼ିଶା ସରକାରଙ୍କ ନେତୃତ୍ୱ ନେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ହେଉଛି ଏକ ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏକ କରିଛନ୍ତି ଅନନ୍ୟ ପ୍ରୟାସ। ଏଇ ଯେଉଁ ସାଇକେଲ ବଣ୍ଟା ଆଜି କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ଏ କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ମହିଳାମାନେ ମିଶନ ଶକ୍ତିରୁ ପ୍ରତିନିଧିତ୍ୱ କରୁଛନ୍ତି ସ୍ୱଚ୍ଛ ସାଥୀ ଭାବରେ, ସ୍ୱଚ୍ଛ ସୁପରଭାଇଜର ଭାବରେ, ଆହାର କେନ୍ଦ୍ରରେ କାମ କରୁଛନ୍ତି, ସେପ୍ଟେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟରେ କାମ କରୁଛନ୍ତି, ଯେଉଁ ଆପଣଙ୍କର ସ୍ୱଚ୍ଛ କର୍ମୀ ରହୁଛନ୍ତି, ଏ ସମସ୍ତଙ୍କୁ ସାଇକେଲ ଏଇଥିପାଇଁ ପ୍ରଦାନ କରାଯାଉଛି ଯାହାଦ୍ୱାରା କି ସେମାନଙ୍କର ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରାଯିବ, ଠିକ୍ ସମୟରେ ସେମାନେ ଯାଇ ତାଙ୍କ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ମହିଳାଙ୍କ ପାଇଁ ମଧ୍ୟ ଏଇଟା ପ୍ରେରଣାଦାୟୀ ଏକ କାର୍ଯ୍ୟକ୍ରମ ରହିବ। ଏବଂ ଧୀରେ ଧୀରେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶା ପ୍ରଦେଶର ମାତୃଶକ୍ତିକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ସେମାନଙ୍କୁ ସୁଦୃଢ଼ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଏ ନିଆରା କାର୍ଯ୍ୟକ୍ରମ।
କେତେ ବଣ୍ଟନ କରାଗଲା?
ଆଜି ଜଳେଶ୍ୱର ପୌରପାଳିକା 38 ଜଣ ସ୍ୱଚ୍ଛ ସାଥୀ, ସୁପରଭାଇଜର, ସ୍ୱଚ୍ଛ କର୍ମୀ, ଆହାର କର୍ମୀ, ସେପ୍ଟେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଜଳସାଥୀ ମିଶାଇ କରି ଏ ସାଇକେଲ ବଣ୍ଟାଯାଉଛି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।